ହେଲେ କାମରେ ଆସିଥିଲେ ବାପା। ଏମାନେ ସମସ୍ତେ ମିଛ କହୁଛନ୍ତି।
ହଁ, ମୁଁ ନିଜ ଆଖିରେ ଦେଖିଲି ସହରୀ ଟୋକା କି କାମ ପାଇଁ ଆସିଥିଲା। ତୁ ଆଉ ସେ ସହରୀ ଟୋକା ଗୋଟାଏ ଖଟରେ ଶୋଇନଥିଲ? କହ ଆଲୋ, ସବୁ ସତ କଥା କହ, ଏ ଗାଁ ବାଲାଙ୍କ ଆଗରେ କହ।
ତୋର ସାହସ କେମିତି ହେଲା ଏତେ ବଡ ମିଛ କହିବାକୁ?
ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ,
ହାଁ, ଛାଡ଼ିବିନି ମୁଁ। ଦେଖିଥିଲୁ, ତୁ ଦେଖିଥିଲୁ ମିଛୁଆ କୋଉଠିକା?
ଛାଡ଼େ, ଛାଡ଼େ,
ଆମେ ତୋର କଣ କ୍ଷତି କରିଛୁ?
ଛାଡ଼,
ମାଷ୍ଟ୍ରେ, ଅଟକା ବିଦ୍ୟାକୁ। ଇଏ ପଞ୍ଚାୟତରେ ଠିଆ ହେଇ ପଞ୍ଚକୁ ଅପମାନିତ କରୁଛି।
ମୁଁ ଆଜି ତତେ ଜମା ଛାଡ଼ିବିନି, ଛାଡ଼ିବିନି ମୁଁ।
ଛାଡ଼ ମତେ, ଛାଡ଼, ଛାଡ଼, ତୁ ଛାଡ଼, ଛାଡ଼, ବିଦ୍ୟା, ଛାଡ଼, ବିଦ୍ୟା, ବିଦ୍ୟା, ଛାଡ଼,
ନାଇଁ ବାପା, ମତେ ପଛେ ଫାଶୀ ହେଲେ ହଉ, ମୁଁ ୟାକୁ ଆଜି ଛାଡ଼ିବିନି।
ବିଦ୍ୟା, ଛାଡ଼ି ଦେ ତାକୁ, ଛାଡ଼ି ଦେ।
ବାପା, ବାପା, ମୁଁ ସତ କହୁଛି, ଏ ସବୁ ମିଛ କଥା। ମୁଁ କିଛି ଭୁଲ କରିନି, କିଛି ପାପ କରିନି ମୁଁ।
ବହୁତ ହେଇଗଲା ମାଷ୍ଟ୍ରେ, ତମ ଝିଅର କାରନାମା ଆମ ଆଗରେ ଚଳିବନି। ଏସବୁ ଆମେ ବରଦାସ୍ତ କରିପାରିବୁନି। ତମ ବିଦ୍ୟା ଏ ଗାଁର ନାଁକୁ ତଳ ପକେଇ ଯୋଉ ଭୁଲ କରିଛି, ତାକୁ ଏ ଫଳ ଭୋଗିବାକୁ ପଡ଼ିବ। ଶୁଣ ସମସ୍ତେ, ପଞ୍ଚ ଯାହା ନିଷ୍ପତ୍ତି ନେଲେ ସେଇ ଅନୁସାରେ ନିଜେ ଦୀପନ ମାଷ୍ଟ୍ରେ ତାଙ୍କ ଝିଅକୁ ଚାବୁକରେ 100 ପ୍ରହାର ଦେବେ। ଆଉ ସବୁ ଗାଁ ଲୋକଙ୍କ ଆଗରେ ତା ଦ୍ୱାରା ସବୁ ଝିଅଙ୍କୁ ଉଚିତ ଶିକ୍ଷା ମିଳିପାରିବ।
ସତୀଶ, କାହାକୁ ଦେଖୁଛୁ? କଣ ଚିହ୍ନି ପାରୁନୁ? ଇଏ ହେଲେ ଓମକାର ସିଂଦେଓ, ତୋ ପାଇଁ ସାକ୍ଷାତ ପୁରୀ ଶ୍ରୀମନ୍ଦିରର କଳ୍ପବଟ।
ୟାଙ୍କୁ ହିଁ ଚାପୁଡ଼ି ଧ, ତୋର ଯାହା ଯାହା ସ୍ୱପ୍ନ ଇଚ୍ଛା ଅଛି ସବୁ ପୁରା ହେଇଯିବ। ସେ ମାୟା ପରୀକ୍ଷା ମୂର୍ଖ ସାଜନା ଘର ସାରା ସବୁ ଲୋକଙ୍କୁ ଶତ୍ରୁ ବନେଇ ସାରିଛି। ଇଡିଅଟ୍ କୋଟକାର। ଆରେ, ପାଣିରେ ଘର କରି କୁମ୍ଭୀର ସାଙ୍ଗରେ ବନ୍ଧୁତା କରାଯାଏ, ଶତ୍ରୁତା ନୁହଁ। ନା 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 ନା, ମତେ ଘର ଲୋକଙ୍କର ଭରସା ବିଶ୍ୱାସକୁ ଜିତି ମୋ ଗେମ୍ ଖେଳିବାକୁ ପଡ଼ିବ। ମତେ ଅଣ୍ଟି ଛୁରୀ ସାଜିବାକୁ ପଡ଼ିବ, ତାହେଲେ ଯାଇ ସିନା ମୁଁ ତଣ୍ଟି।
ବଡ଼ବାପା, ଆପଣ ଉଠିଗଲେ, ଆପଣଙ୍କୁ ଡିଷ୍ଟର୍ବ କରିବିନି ବୋଲି ମୁଁ ଫେରି ଯାଉଥିଲି।
ବଡ଼ବାପା
ହେଲା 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 ବାବା, ହେଲା।
ରୁହନ୍ତୁ, ବଡ଼ବାପା ମୁଁ ଉଠେଇ ଦଉଛି, ଟିକେ ରୁହନ୍ତୁ, ଟିକେ ଟିକେ ଉପରକୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଟିକେ ମୁଁ ତକିଆ ଦେଇ ଦଉଛି।
ସତୀଶ,
ଆଜ୍ଞା।
ତମେ କେତେବେଳେ ଆସିଲ?
ମୋ କଥା କାହିଁ ପଚାରୁଛନ୍ତି ବଡ଼ବାପା? ବଡ଼ବାପା, ଏସବୁ କଣ ହେଇଗଲା? ଏସବୁ କେମିତି ହେଇଗଲା? ମୁଁ ତ ପରେ ଶୁଣିଲି ବଡ଼ବାପା, ସବୁଠୁ ବେଶୀ ଦୁଃଖ ଲାଗିଲା ମତେ କେହି କିଛି ଜଣେଇଲେନି।
ସବୁ ମୋ ଦୁର୍ଭାଗ୍ୟ ସତୀଶ, ତମେ ମନ ଖରାପ କରନି।
ନାଇଁ ବଡ଼ବାପା, ନାଇଁ, ଭାଗ୍ୟକୁ ଆଦରି ଚୁପ୍ ରହିଗଲେ ଚଳିବନି। ସାହସର ସହିତ ସବୁ କଥାକୁ ସାମ୍ନା କରିବାକୁ ପଡ଼ିବ ଆଉ ନିଜ ଭାଗ୍ୟକୁ ନିଜେ ହିଁ ଲେଖିବାକୁ ପଡ଼ିବ। ଆଜ୍ ଏକ୍ଜାମ୍ପଲ୍ ଆପଣ ଆଦି ଭାଇଙ୍କ କଥା ଦେଖନ୍ତୁ। ଭକ୍ତି ଭାଉଜଙ୍କୁ ମରଣ ମୁହଁରୁ ନେଇ ଆସିଲେ ଆଦି ଭାଇ କେବଳ ଏଇ ସାହସର ସହିତ।
କ'ଣ ହେଇଥିଲା ଭକ୍ତିର?
ସରି ବଡ଼ବାପା, ମୋର ଏଇଟା କହିବାର ନଥିଲା, ମୁଁ କହିଥିଲି। ଆପଣ ଶୋଇପଡ଼ନ୍ତୁ, ଆପଣ ଶୋଇପଡ଼ନ୍ତୁ, ଏ କଥା ଆପଣ ଶୁଣିବା ଉଚିତ ନୁହଁ। ସରି ସରି ସରି।
ନାଇଁ ନାଇଁ ସତୀଶ, ତମେ କୁହ, ତମେ କୁହ।
କାହିଁ ଯେ କହୁଥିଲି, ଆପଣ ବାରମ୍ବାର ପଚାରୁଛନ୍ତି। ହଉ ତାହେଲେ ବଡ଼ବାପା, ମୁଁ କହୁଛି। ଆଦି ଭାଇ ଆଉ ଭକ୍ତି ଭାଉଜଙ୍କ ଉପରେ କିଛି ଗୁଣ୍ଡା ଆଟାକ୍ କରିଥିଲେ। ଭକ୍ତି ଭାଉଜଙ୍କୁ ଛୁରୀ ମରାଯାଇଥିଲା। ଭଗବାନଙ୍କ ଚମତ୍କାର, ଯାହା ହଉ ସେ ମରଣ ମୁହଁରୁ ବଞ୍ଚିକି ଫେରି ଆସିଲେ, ନହେଲେ ତ।
ସତୀଶ, ସେଠି ସମସ୍ତଙ୍କ ଆଗରେ ପୁରା ମୁଁ ମନା କରିଥିଲି ଏସବୁ ବିଷୟରେ ଭାଇଙ୍କ ଆଗରେ ଡିସ୍କସନ୍ ହେବନି ବୋଲି।
ସରି ବାପା।
କାହିଁକି, କ'ଣ ପାଇଁ ଡିସ୍କସନ୍ ହବନି? କ'ଣ ମୁଁ ପଙ୍ଗୁ ଅଥର୍ବ ହେଇଯାଇଛି ବୋଲି, କିଛି କରିବାର କ୍ଷମତା ନାହିଁ ବୋଲି ମୁଁ କ'ଣ ଶୁଣିବାରେ ବି ଅସମର୍ଥ?
ଭାଇ
କ'ଣ ଭାବୁଛ ତମମାନେ ମତେ?
ନାଇଁ ଭାଇ, କାଳେ ତମେ ଶୁଣିକିରି ଚିନ୍ତାରେ ପଡ଼ିଯିବ, ସେଇଥିପାଇଁ। ତମ ଦେହ ଭଲ ନାହିଁ ନା?
ନାଇଁ, ତମମାନେ ମତେ ଏ କଥା ଲୁଚେଇ କିଛି ଠିକ୍ କରୁନା।
ସରି ଭାଇ, ତମେ ରାଗନି।
ମୁଁ ଜାଣେ ଏସବୁ କାମ କାହାର। ଏ ସବୁ କାମ ହେଉଛି ସେଇ ପ୍ରତିଭାର। ଭାବିଥିଲି ସେ ଘରେ ନାହିଁ, ସବୁକିଛି ଠିକ୍ ଠାକ୍ ଚାଲିବ। ହେଲେ ସେ ଯୋଉଠି ଥିଲେ ବି ଏ ସିଂଦେଓ ପରିବାର ପାଇଁ ସେ ଗୋଟେ ବିପଦ। ଅମୁ, ତୁ ପୋଲିସକୁ ଫୋନ କର, କହ ମୁଁ କହୁଛି ବୋଲି। ପ୍ରତିଭା ଯୋଉଠି ଥିଲେ ବି ସେମାନେ ତାକୁ ଆରେଷ୍ଟ କରିବେ।
ଭାଇ କ'ଣ ତମେ କହିଯାଉଛ? ଭାଉଜ ସେମିତି ହେଲେ ବୋଲି କ'ଣ ଆମେ ସେମିତି ହେବା ନା କ'ଣ? ଆମେ ଭାଉଜଙ୍କ ପରିକା ହେଇପାରିବାନି? ରାଗିଗଲେ ବୋଲି କ'ଣ ଭୁଲ ଠିକର ବିଚାର ଛାଡ଼ିଦେବା ଆମେ?
ଆଉ କ'ଣ ଆମେ ଚୁପଚାପ ହେଇ ବସିବା? ଆରେ ଭକ୍ତିକୁ ଛୁରୀ ମାଡ଼ ହେଇଥିଲା, ଆଦିକୁ ଆଟାକ୍ ହେଲା, କହ ଆମେ କେତେ ଦିନ ଏମିତି ଚୁପଚାପ ବସିବା? ଆରେ ତୁ କ'ଣ କିଛି ବୁଝିପାରୁନୁ?
ଭାଇ ମୁଁ ସବୁ ବୁଝିପାରୁଛି, ପ୍ଲିଜ୍ ତମେ ଶାନ୍ତ ହେଇଯାଅ, ତମେ ପ୍ଲିଜ୍ ଟିକେ ଶାନ୍ତ ହେଇଯାଅ ବାସ୍।
ନାଇଁ ରେ ନାଇଁ ଅମୁ, ଆଉ ଏ ଜୀବନରେ ଶାନ୍ତି ନାହିଁ। କେତେ କ'ଣ ଭାବିଥିଲି, ଆଦିକୁ ଚେୟାରମ୍ୟାନ୍ ବନେଇବି, ଅଭିକୁ ମ୍ୟାନେଜିଂ ଡିରେକ୍ଟର ବନେଇବି, ଆଉ ଆମେ ଦି ଜଣ ନାତି ନାତୁଣୀଙ୍କ ସହିତ ଖେଳି ଶାନ୍ତିରେ ରହିବା।
ହବ ବଡ଼ ବାପା, ସେଇଆ ହିଁ ହବ।
ଏ ସ୍ୱପ୍ନ ଆପଣଙ୍କର ପୁରା ହେବାକୁ କେହି ବି ଅଟକେଇ ପାରିବେନି। ଆଉ ଯିଏ ବି ଏ ସ୍ୱପ୍ନ ଭାଙ୍ଗିବାକୁ ଚେଷ୍ଟା କରିବ, ମୁଁ ତାକୁ ଭଲରେ ଜମା ବି ଛାଡ଼ିବିନି। ମୁଁ କହେ ପରିବାର ପାଇଁ କେହି ନୁହଁ ବଡ଼ ବାପା, ମୋତେ ବି ଭକ୍ତି ଭାଉଜଙ୍କ ପାଇଁ କଷ୍ଟ ଲାଗୁଛି। ଏମିତି ଭାଙ୍ଗି ପଡ଼ିଲେ ଚଳିବନି। ଆମକୁ ଜୋସ୍ରେ ନୁହଁ, ହୋସ୍ରେ କାମ କରିବାକୁ ପଡ଼ିବ, ହୋସ୍ରେ। ଆପଣ ତ ଆମମାନଙ୍କ ପାଇଁ ଆଦର୍ଶ, ଆମ ସାହସ, ଆମ ଧୈର୍ଯ୍ୟ। ଆପଣଙ୍କୁ ଆମମାନଙ୍କ ପାଇଁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆଉ ଯଦି ଆପଣ ଭାଙ୍ଗି ପଡ଼ିବ, ତାହେଲେ ଆମେ ବି ଭାଙ୍ଗି ପଡ଼ିବୁ ନା କ'ଣ ବାବା?
ହଁ ହଁ ହଁ
ତା ଛଡ଼ା ଆପଣ ଯଦି ଏମିତି ଦୁଃଖ କରିବେ, ମୁଁ ନିଜକୁ କେବେ କ୍ଷମା କରିପାରିବିନି। ମୋତେ ସବୁବେଳେ ଲାଗିବ ଯେ ମୁଁ କାହିଁକି ଏକଥା ଆପଣଙ୍କୁ କହିଲି, କାହିଁକି କହିଲି, କାହିଁକି କହିଲି। ବଡ଼ ବାବା, ଆପଣ ପ୍ରମିସ୍ କରନ୍ତୁ, ପ୍ରମିସ୍ କରନ୍ତୁ ବଡ଼ ବାବା, ଆପଣ ଆଦି ଭାଇ ଆଉ ଭକ୍ତି ଭାଉଜଙ୍କ ପାଇଁ ନିଜକୁ ଷ୍ଟ୍ରଙ୍ଗ କରିବେ, ଆପଣ ସେମାନଙ୍କ ସାହସ ବଢ଼ାଇବେ। ପ୍ରମିସ୍ କରନ୍ତୁ ବଡ଼ ବାପା।
ଅମୁ, ଦେଖୁଛୁ ସତୀଶ ଆମର କେତେ ବୁଝାସୁଝାର ପିଲା, ଦେଖୁଛ? ତମେ ଠିକ କହିଲ, ଆମକୁ ଜୋସ୍ରେ ନୁହଁ ହୋସ୍ରେ କାମ କରିବାକୁ ପଡ଼ିବ। ସତୀଶ, ତମକୁ ଗୋଟେ ରିକ୍ୱେଷ୍ଟ, ତମେ କିଛି ଦିନ ଏଇଠି ରହିଯାଅ, ଆଦି ପଛେ ପଛେ ଛାଇ ଭଳି ରୁହ, ଯେମିତି ଅମିତ ଥିଲା ଠିକ୍ ସେମିତି।
ହଁ ବଡ଼ ବାପା, Thank you. ଆପଣ ମୋତେ ଏତେ ଯୋଗ୍ୟର ଭାବୁଛନ୍ତି, କିନ୍ତୁ ମୁଁ ତ ବାହାରେ ଜବ୍ କରୁଛି ନା, ଯାହା ବି ହେଲେ ମୋତେ ଯିବାକୁ ପଡ଼ିବ। କ'ଣ କରିବି ବଡ଼ ବାପା, ମୋର ତ ପୁଣି ଏଲିଙ୍କ ପାଇଁ କିଛି ଡ୍ୟୁଟି ଅଛି ନା।
ଚାକିରି ଛାଡ଼ିଦିଅ। ଆରେ ଆମର ଏତେ ବଡ଼ ବିଜନେସ୍ ଅଛି, ତମେ ବାହାରେ କୋଉଠି ଯାଇ ଚାକିରି କରିବା କ'ଣ ଦରକାର ନା କ'ଣ ଅମୁ?
ହଁ ହଁ ଭାଇ।
ଆପଣ ତ ମୋତେ ପୁରା ଇମୋସନାଲ୍ କରିଦେଲେ। କ'ଣ କରିବି? ଆପଣଙ୍କ କଥା ମାନିବି, ମୁଁ ଜବ୍ ଛାଡ଼ିଦେବି। ସବୁଠୁ ଆଗ ଆପଣମାନେ, ଆମର ପରିବାର। ଆପଣ ଠିକ୍ କହିଲେ, ମୁଁ ଆଦି ଭାଇଙ୍କ ଛାଇ ପରି ରହିବି। ମୋ ଦ୍ୱାରା ଯାହା ହେଇପାରିବ ମୁଁ ସବୁ କରିବି। ଖାଲି ଏତିକି ବଡ଼ ବାପା, ଆପଣ ଦୁଇ ଜଣଙ୍କ ଆଶୀର୍ବାଦ ଦରକାର, ଆଉ କିଛି ଖାଲି ଟିକେ ଆଶୀର୍ବାଦ।
ଆଦି ବେଟା, ତମେ ଯାଅ ଖାଇ ନବ। ଛାୟା ଅଛି ନା, ସେ ଭକ୍ତି ଖୁଆଇଦେବ।
ନାଇଁ ଖୁଡ଼ି, ଯେ ପର୍ଯ୍ୟନ୍ତ ଭକ୍ତି ଖାଇନାହାନ୍ତି ମୁଁ କୁଆଡ଼େ ବି ଯିବିନି। ନିଅ।
ଆଦି ବେଟା,
ଆରେ ଖୁଡ଼ି, ତମେ ୟାଙ୍କୁ ଜାଣିନ, ସାଙ୍ଗେ ସାଙ୍ଗେ ବାହାନା କରିଦେବେ ଆଉ ନ ଖାଇକି ଶୋଇପଡ଼ିବେ। ନିଅ ନିଅ।
ଆଦି, ତମେ ଜମା ବି ମୋର ବସ୍ ହେବାକୁ ଚେଷ୍ଟା କରନି। ଖୁଡ଼ି ଯାହା କହୁଛନ୍ତି ତାଙ୍କ କଥା ମାନ।
ଆରେ ଏସବୁ କ'ଣ ହବ?
ଆଦି, ଯାଅ, ମୁଁ ଖାଇନେବି।
ଓକେ।
ଖରାପ ଭାବିବୁନି ଭକ୍ତି। ତୁ ଆଦି ବେଟାଙ୍କ କଥା ମାନିଥିଲେ ଆଜି ଅସୁବିଧା ହେଇନଥାନ୍ତା। ତତେ ତ ସେ ମନା କରିଥିଲେ ତୁ ଫାର୍ମ ହାଉସ୍ ବାହାରକୁ ଯିବୁନି ବୋଲି। କିଛି ତ ଭାବିକି କହିଥିବେ। ତୁ କ'ଣ ପାଇଁ ବାହାରକୁ ଗଲୁ?
କିନ୍ତୁ ମାମା, ଆଦି ଭାଇ ତ କହିଲେ ନା ଯେ ଭକ୍ତି କାହ୍ନାକୁ ଖୋଜିବା ପାଇଁ ବାହାରିଥିଲା ବୋଲି।
ସବୁ କଥାରେ ଏମିତି ବୁଲି ପଡ଼ି ଜବାବ ଦେବା କ'ଣ ନିହାତି ଜରୁରୀ?
ଆଜିକାଲିକା ଝିଅମାନେ ନିଜକୁ ବହୁତ ସ୍ମାର୍ଟ ବୋଲି ଭାବ। ସ୍ୱାମୀ, ଶାଶୁ, ଶ୍ୱଶୁର ଏମାନେ ତମର କିଛି ନୁହଁ। ବାସ୍, ନିଜ ବୁଦ୍ଧିରେ ଯେମିତି ବାଟ ଚାଲିବ, ଖାଲି ସେଇ କଥା ଗୁଡ଼ା ଆସେ ନୁହଁ। ଏ ଓଭର ସ୍ମାର୍ଟ ବାହାଘର ପର୍ଯ୍ୟନ୍ତ ଠିକ୍, କିନ୍ତୁ ବାହାଘର ପରେ ତମେମାନେ ବଦଳିଯିବା ନିହାତି ଦରକାର। ଫ୍ୟାମିଲି ପାଇଁ ଚିନ୍ତା କରିବା ତମମାନଙ୍କର କର୍ତ୍ତବ୍ୟ। ଭକ୍ତି ଆଦି ବେଟାଙ୍କ କଥା ମାନିବା ଉଚିତ ଥିଲା, ତାହେଲେ ହୁଏତ ଏମାନେ ଆଜି ଅସୁବିଧାରୁ ବଞ୍ଚି ପାରିଥାନ୍ତେ।
ଖୁଡ଼ି, ମୁଁ ତମ ସହ ଅଗ୍ରି ନୁହଁ। ମୁଁ କେବେ ବି ମାନିପାରିବିନି ଯେ ବାହାଘର ପରେ ଝିଅମାନେ ବଦଳିଯିବା ଜରୁରୀ।
କାହିଁକି ନା ଏଇଟା ହେଉଛି ଆମ ସମାଜର ପରମ୍ପରା। ସବୁ ଲୋକଙ୍କର ମଙ୍ଗଳ ପାଇଁ ଏ ନୀତି ନିୟମ ବନାଯାଇଛି। ବାହାଘରରେ କନ୍ୟାଦାନ କରାଯାଏ, ପୁତ୍ରଦାନ କାହିଁକି କରାଯାଏନି? କାହିଁକି ନା ଏଇଟା ସମାଜ ପାଇଁ ଉଚିତ।
କିନ୍ତୁ ନୀତି ନିୟମ ନାଁରେ ଝିଅଙ୍କ ପାଦରେ ବେଡ଼ି ବାନ୍ଧିବା ଉଚିତ ନୁହଁ ଖୁଡ଼ି। ଯେତିକି ସ୍ୱାଧୀନତା ଗୋଟେ ପୁଅର ଅଛି, ସେତିକି ସ୍ୱାଧୀନତା ଗୋଟେ ଝିଅକୁ ମିଳିବା ଉଚିତ ଖୁଡ଼ି। କାରଣ ଦୁହେଁ ମଣିଷ, ସେମାନଙ୍କର ଫିଲିଂ ସମାନ ଥାଏ, ଆବଶ୍ୟକତା ସମାନ ଥାଏ। ଆମେ ପୁରୁଷମାନେ ଏ କଥାକୁ ଭଲ ଭାବରେ ବୁଝିପାରୁ, କିନ୍ତୁ ପ୍ରତି ପରିବାରରେ ଗୋଟେ ନାରୀ ହିଁ ଏ କଥାକୁ କାହିଁକି ବୁଝିପାରନ୍ତିନି? ବାହାଘର ପୂର୍ବରୁ ମା ତା ଝିଅକୁ ଆକଟ କରେ, କିନ୍ତୁ ଖୁଡ଼ି ବାହାଘର ପରେ ବି ସେଇ ଝିଅକୁ ଆକଟ କରେ ତା ଶାଶୁ। କେମିତି ବଞ୍ଚିବ ଜଣେ ଝିଅ? କୋଉ ଅପରାଧର ଦଣ୍ଡ ତାକୁ ମିଳୁଛି?
ଆଦି, ତମେ ଟିକେ ଚୁପ୍ ରୁହ।
ଆଦି, ଖୁଡ଼ି ଠିକ୍ କହୁଛନ୍ତି। ମତେ ତମ କଥା ମାନିକି ଘରୁ ଗୋଡ଼ କାଢ଼ିବା ଉଚିତ ନଥିଲା।
ନୋ ନୋ ନୋ, ମୁଁ ମିଷ୍ଟେକ୍ କରିଛି, ଦୋଷ ମୋର ଥିଲା। ଗୋଟେ ଅଜଣା ଝିଅକୁ ବଞ୍ଚିବାକୁ ଯିବା ପୂର୍ବରୁ ମୋତେ ତମର ଆଉ ଏଲିର ପ୍ରୋଟେକ୍ସନ କଥା ଭାବିବା ଉଚିତ ଥିଲା, ଯୋଉଟାକି ମୁଁ କରିନି। ମୋ ମିଷ୍ଟେକ୍ ଥିଲା, ମୁଁ ମିଷ୍ଟେକ୍ କରିଛି।
ଭାଇ ଛାଡ଼ନ୍ତୁ ନା, ସେ କଥା ତ ଗଲାଣି, ଯାହା ହବାର ଥିଲା ତ ହେଇସାରିଲାଣି। ଆପଣ ସମସ୍ତେ ଭଲରେ ଫେରି ଆସିଲେ ସେଇଟା ଆମ ପାଇଁ ବହୁତ ବଡ଼ କଥା।
ନା, ପାରିବିନି ମୁଁ। ଗୋଟେ ବାପ ହେଇ ମୋ ଝିଅକୁ ଏତେ କଷ୍ଟ କେମିତି ଦେଇପାରିବି ସରପଞ୍ଚ, କେମିତି?
ବାପ ହିସାବରେ ଯଦି ତାକୁ ଶିକ୍ଷା ସଂସ୍କାର ଦେଇଥାନ୍ତ, ଆଜି ତାହେଲେ ତମକୁ ଏସବୁ ଦେଖିବାକୁ ପଡ଼ିନଥାନ୍ତା। ମାଷ୍ଟ୍ରେ, ରାତି ବହୁତ ହେଲାଣି। ଯଦି ତମେ ପଞ୍ଚ କଥା ନ ମାନ, ତାହେଲେ ବାଧ୍ୟ ହେଇ ମତେ ଅନ୍ୟ ନିଷ୍ପତ୍ତି ନେବାକୁ ପଡ଼ିବ।
ପାରିବିନି ସରପଞ୍ଚ, ପାରିବିନି। ତମେ ଆଉ ଯାହା ନିଷ୍ପତ୍ତି ନେବା କଥା ନିଅ, ହେଲେ ମୋ ଝିଅକୁ ମୁଁ ଚାବୁକ ମାରି ପାରିବିନି।
ତମ ଝିଅ ପାଇଁ ଏ ଗାଁଟା ଗୋଟେ କଳଙ୍କ ପାଲଟି ଯାଇଛି। ତା ପାଇଁ ଏ ଗାଁର ବାକି ଝିଅମାନେ ଖରାପ ହେବେ, ତାରି ରାସ୍ତାରେ ଚାଲିବେ। ବାକି ରହିଲା ଗାଁ ଟୋକାଙ୍କ କଥା। ତମ ଝିଅ ନ୍ୟାୟ ହେଲେ ସେମାନେ ଘିଅ ତରଳିବେ ତ ନିଶ୍ଚୟ। ଖରାପ ଚରିତ୍ର ଝିଅଟା ପାଇଁ ମୁଁ ମୋ ଗାଁକୁ ଚଳିବାକୁ ଦେବିନି।
ସରପଞ୍ଚ, ମୋ ବିଦ୍ୟାର ଚରିତ୍ର ଖରାପ ନୁହେଁ।
ବାସ୍, ତମ ମୁହଁରୁ ସେ ଗୋଟେ କଥା ଆମେ ବାରମ୍ବାର ଶୁଣିପାରିବୁନି। ତମେ ଏ ପଞ୍ଚର ଫଇସଲା ଶୁଣ। ବିଦ୍ୟା ଏ ଗାଁରେ ଗୋଟେ ସର୍ତ୍ତରେ ରହିବ।
ସତ?
ହଁ, ସର୍ତ୍ତ ହେଲା ତମକୁ ତମ ବିଦ୍ୟାର ବାହାଘର କରିବାକୁ ପଡ଼ିବ।
ଭକ୍ତି, ତୁ ଆଉ ଟିକେ ଖାଇଦେ।
ନାଇଁ ଛାୟା, ଆଉ ଖାଇବିନି, ଇଚ୍ଛା ନାହିଁ।
ହଁ, ଆଚ୍ଛା ଠିକ୍ ଅଛି, ଟିକେ ଆରାମ କରିନେ। ହଁ
ହଁ ଭକ୍ତି, ଛାୟା ଏକଦମ ଠିକ କହୁଛନ୍ତି, ତମେ ରେଷ୍ଟ କର।
ମୁଁ ଟିକେ ୱାସରୁମ୍ ଯିବି।
ଚାଲୁନୁ, ଆ ମୁଁ ତୋତେ ନେଇଯିବି। ଆ।
ତମେ ଖରାପ ଭାବନି ଖୁଡ଼ି। ଆକ୍ଚୁଆଲି ଭକ୍ତିଙ୍କ କଣ୍ଡିସନ ଏବେ ଯେମିତି, ମୁଁ ତାଙ୍କୁ ଦୋଷ ଦେବା ପାଇଁ ଚାହୁଁନି।
ମତେ କିନ୍ତୁ ଖରାପ ଲାଗିଲା ଆଦି ବେଟା, ତମେ ଖାଲି ଭକ୍ତି କଥା ଭାବୁଛ, ହେଲେ ମୁଁ ପୁରା ପରିବାର କଥା ଭାବୁଛି। ତମେ ସମସ୍ତେ ମୋ ପୁଅ ଆଉ ଝିଅ, ତମେମାନେ ଭୁଲ କଲେ ତମମାନଙ୍କୁ ଗାଳି ଦେବା ମୋର ଅଧିକାର, ଆଉ ତମେମାନେ ଠିକ କଲେ ତାକୁ ମୁଁ ହିଁ ତ ପ୍ରଶଂସା କରିବି। ତମମାନଙ୍କର ଭଲ ଚିନ୍ତା କରିବା ମୋର କର୍ତ୍ତବ୍ୟ। ମୁଁ କ'ଣ ଭୁଲ କଲି?
ନାଇଁ ଖୁଡ଼ି, ଜମା ବି ନୁହଁ।
ଟିମ୍ ବାଲା ତାକୁ ଆସିକି ନେଇଗଲେ, ପୁଣି ତମେ ଆସିବା ପୂର୍ବରୁ ତାର କିଛି ହେଇନି ବୋଲି କହି ତାକୁ ଛାଡ଼ିଦେଲେ। ଏ ଝିଅର କ'ଣ ହଉଛି ସେ କଥା ସିଏ ହିଁ ଜାଣିଥିବ, ମୁଁ ବି ଜାଣିପାରୁନି।
ହେଲେ ମୋ ମୁଣ୍ଡରେ ସବୁ ପଶୁଛି ମାୟା।